ହଳଦୀପତ୍ର ଏଣ୍ଡୁରି ପିଠା ନିଶ୍ଚିତ ନୂଆ ପ୍ରକାରର ଆଉ ଅତି ସୁଆଦିଆ। ଆଶା କରୁଛି ଏହି ରେସିପି ମଧ୍ୟ ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଯଦି ଏଥର ହଳଦୀପତ୍ର ଏଣ୍ଡୁରି ପିଠା ବିଲକୁଲ ନୂଆ ଉପାୟରେ ବନାଇବାକୁ ଚାହୁଁଛନ୍ତି ଏବଂ ସ୍ୱାଦିଷ୍ଟ ଆଉ ନରମ, ତେବେ ଆମ ରେସିପିକୁ ନିଶ୍ଚିତ ଫଲୋ କରନ୍ତୁ। ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ପ୍ରସ୍ତୁତି କରିନେବା ଆମର ହଳଦୀପତ୍ର ଏଣ୍ଡୁରି ପିଠା। ତେବେ ସେଥିପାଇଁ କିଛି ହଳଦୀପତ୍ର ନେବା। ଯଦି ଆପଣଙ୍କ ପାଖରେ ହଳଦୀପତ୍ର ନାହିଁ, ସେଠି ମଧ୍ୟ ଆପଣ କଦଳୀପତ୍ରର ବ୍ୟବହାର କରିପାରିବେ। ଏବେ ଦେଖନ୍ତୁ, ଆମର ହଳଦୀପତ୍ର ମୁଁ ଏଠି କିଛି ନେଇଯାଇଛି। ହଳଦୀପତ୍ର ଏଠି ଫ୍ରେଶ୍ ନେଇଛି। ଏବେ ତ ମାର୍କେଟରେ ବହୁତ ହି ସହଜରେ ମିଳିଯାଉଛି, ନହେଲେ ଘରମାନଙ୍କରେ ହଳଦୀପତ୍ର କଲେକ୍ସନ୍ କରିନେବେ। ଏବେ ଦେଖନ୍ତୁ, ମୁଁ ହଳଦୀପତ୍ର ଏଠି ନେଇଯାଇଛି ଏବଂ ହଳଦୀ ପତ୍ର ସାଙ୍ଗକୁ ଆମକୁ ଦରକାର ଏଠି ହେଇଥାଏ ଅରୁଆ ଚାଉଳ, ଯେଉଁଟାକି ନୂଆ ଅରୁଆ ଚାଉଳ, ଏବଂ ତା ସାଙ୍ଗକୁ ନୂଆ ବିରି। ତ ଏଠି ମୁଁ ବିନା ବିରିରେ କରିଛି ଆଉ ଏଇ ପିଠାକୁ ଆପଣ ମଧ୍ୟ ବିରି ଚାହିଁଲେ ଅଳ୍ପ ଟିକେ ଏଠି ବ୍ୟବହାର କରିପାରିବେ। ଏବେ ଦେଖନ୍ତୁ, ମୁଁ ନୂଆ ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳକୁ ଏଠି 5ରୁ 6 ଘଣ୍ଟା ଭିଜେଇ ନେଇଥିଲି। ଏଠି ଚାହିଁଲେ ଆପଣ ରାତି ସାରା ଭିଜେଇ ପାରିବେ। ଅରୁଆ ଚାଉଳ ସାଙ୍ଗକୁ ଏଠି ନେଇଛି ମୁଁ ନଡ଼ିଆ। ଦେଖନ୍ତୁ, ଏଠି ମୁଁ ଗୋଟେ ଫାଳ ନଡ଼ିଆ ନେଇଛି। ନଡ଼ିଆର ଚୋପା ଗୁଡ଼ିକ ଛଡ଼େଇ ନେବା, ତେବେ ଆମର ପିଠାଟା ଦେଖିବାକୁ ଭଲ ଲାଗିବ। ଏବଂ ଦେଖନ୍ତୁ, ଏଠି ନଡ଼ିଆ ଦେବା ଦ୍ୱାରା ଆମ ପିଠା ବହୁତ ହି ସଫ୍ଟ ହେବ। ନିଶ୍ଚିତ ଭାବରେ ନଡ଼ିଆ ଦେବାକୁ ଏ ପିଠାରେ ଚେଷ୍ଟା କରିବେ। ତ ଯଦି ଏଠି ନଡ଼ିଆ ଦେଉନାହାନ୍ତି, ଏଠି ଆମର ପିଠା ଟିକେ ସଫ୍ଟ ହେବନି। ତ ନଡ଼ିଆ ଦେଇସାରିଲା ପରେ ଏବେ ଏଇ ନଡ଼ିଆ ଆଉ ଚାଉଳକୁ ଆମେ କ'ଣ କରିବା, କିଛି କିଛି ନଡ଼ିଆ ଚାଉଳକୁ ମିଶାଇକି ଆକୁ ଅଧା ଅଧା କରିକି ଆମେ ବାଟି ନେବା। ତେବେ ଚାଲନ୍ତୁ, ଗୋଟେ ମିକ୍ସିଂ ଜାର୍ ନେଇଯିବା। ତ ଏବେ ଏଠି ଦେଇଦେବା ଆମର ଅରୁଆ ଚାଉଳ। ଏଠି ଚାଉଳ ସାଙ୍ଗରେ ଆମେ ନଡ଼ିଆକୁ ମଧ୍ୟ ମିଶାଇକି ବାଟିବା। ଅଳ୍ପ ଟିକେ ଟିକେ ପାଣି ଦେଇକି ଆକୁ ଭଲ ଭାବରେ ଚିକଣ କରି ବାଟିବା। ବାଟିବା ବେଳେ ଧ୍ୟାନ ରଖିବେ, ଆମର ନଡ଼ିଆ ଚାଉଳକୁ ଭଲ ଭାବରେ ବାଟିବା। ଯେତେ ନରମ କରି ବା ଯେତେ ଚିକଣ କରି ବାଟିବା, ଆମର ପିଠାଟା ସେତେ ସ୍ୱାଦିଷ୍ଟ ହେବ। ତ ଚାଲନ୍ତୁ, ଏଠି ମୁଁ ସବୁତକ ବାଟି ନେଉଛି। ଏଠି କିଛି ନଡ଼ିଆର ଖଣ୍ଡ ରହିଯାଇଛି, ଆକୁ ମଧ୍ୟ ମୁଁ ପିଠଉରୁ ବାହାର କରିନେବି। ଏବେ ଦେଖନ୍ତୁ, ଆମର ଆଣ ଏଠି ଭଲ ଭାବରେ ପ୍ରସ୍ତୁତି ହେଇଯାଇଛି। ଏବେ ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସ୍ କରିବା। ସେଥିପାଇଁ ଆମେ କ'ଣ କରିବା ନା, ଆମର ଏଇ ଆଣରେ ଆମେ କିଛି ପାଣି ମିଶାଇ ନେବା। ଏଠି ଦେଖନ୍ତୁ, ମୁଁ ସବୁତକ ବେଟରକୁ ଭଲ ଭାବରେ ଚିକଣ କରି ବାଟି ନେଲି। ଏବେ ଅଳ୍ପ ଟିକେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଏଠି ଲୁଣ ଦେବେ। ଲୁଣ ଦେଇସାରିଲା ପରେ ଏବେ ଆମେ ଏଥିରେ ଅଳ୍ପ କିଛି ପାଣି ମିଶାଇଦେବା। ମିଶାଇକି ବେଟରକୁ ଟିକେ ପାଣିଆ କରିନେବା। ଦେଖନ୍ତୁ, ଭଲ ଭାବରେ ଆମେ ଆଣକୁ ଟିକେ ପାଣିଆ କରିନେବା। ଏଠି ଯଦି ଅଧିକ ଚାଉଳର ବେଟର ଥିବ, ତେବେ ଅଧିକ ଟିକେ ପାଣି ପକାଇକି ଆମେ ଏଠି ବିଲକୁଲ ପାଣିଆ ଆଣ ପ୍ରସ୍ତୁତି କରିବା। ଯେମିତି ଦେଖନ୍ତୁ, ଏମିତି ପାଣିଆ ଆଣ ପ୍ରସ୍ତୁତି କରିନେବା, ତେବେ ଆମର ପିଠାଟା ଠିକ୍ ରହିବ। ଏବେ ଆମର ବେଟର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ଆମେ କଡ଼େଇ ଗରମ କରିନେବା। କଡ଼େଇରେ ଏବେ ଏଠି ଆଣକୁ ଦେଇଦେବା ଏବଂ ବାସନକୁ ଧୋଇକି ଏଠି ମଧ୍ୟ ଆଉ କିଛି ପାଣି ଆମେ ଏଠି ପକାଇ ନେବା। ତ ଏବେ ଚାଲନ୍ତୁ, ଆମେ ଏଠି ଜନ୍ତୁଣି ପ୍ରସ୍ତୁତି କରିବା। ତ ଜନ୍ତୁଣି ପ୍ରସ୍ତୁତି କରିବା ପାଇଁ ଆମେ ଏଠି ଧୀରେ ଧୀରେ ଏଠି ଆଣକୁ ଘାଣ୍ଟି ନେବା, ଯେଉଁଥିପାଇଁ କି ଆମର ଆଣଟା ଭଲ ଭାବରେ ସିଝିଯିବ। ଆମେ ଭଲ ଭାବରେ ସିଝିବା ଯାଏଁ ଆଣକୁ ଧୀରେ ଧୀରେ ଏଠି ଘାଣ୍ଟିବା। ତ ଦେଖନ୍ତୁ, ଏଠି ଘାଣ୍ଟିଲା ପରେ ଧୀରେ ଧୀରେ ଆମର ଏଠି ଆଣରୁ ଆମର ଏଠି ପ୍ରସ୍ତୁତି ହେଇଯାଉଛି ଖଳି। ତ ଖଳି ଦେଖନ୍ତୁ, ଏଠି ବଢ଼ିଆ ଭାବରେ ଧୀରେ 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 ପ୍ରସ୍ତୁତି ହେବ। ଆଉ ସିଝିବାକୁ ଆମେ ବିଲକୁଲ ସ୍ଲୋ ଆଞ୍ଚରେ ଏଠି ବନେଇବେ, ତେବେ ଆମର ଆଣଟା ବା ଖଳିଟା, ଜନ୍ତୁଣିଟା କ'ଣ ହେବ ନା, ଧୀରେ ଧୀରେ ପ୍ରସ୍ତୁତି ହେଲେ ଭଲ ଭାବରେ ସିଝିଯିବ। ତେବେ ଦେଖନ୍ତୁ, ଆମର ଧୀରେ ଧୀରେ ଆମର ଏଠି ଖଳି ପ୍ରସ୍ତୁତି ହେଇ ଆସିଲାଣି। ଏମିତି ହେଇଗଲେ ଆମର ଏଠି ଦେଖନ୍ତୁ, ଅଳ୍ପ ଆଉ ଟିକେ ପାଣି ଦେଇଦେବା, ଯେମିତିକି ଆମର ଜନ୍ତୁଣି ଭଲ ଭାବରେ ସିଝିବ। ତ ଭଲ ଭାବରେ ସିଝିବା ପାଇଁ ଆମେ ଆଉ କିଛି ସମୟ ଏଠି ଆମେ ତାକୁ ଓଲଟ ପାଲଟ କରିନେବା। ଏଠି 10ରୁ 15 ମିନିଟ୍ ଭିତରେ ଆମର ଏଠି ଜନ୍ତୁଣି ପ୍ରସ୍ତୁତି ହେଇଯିବ। ଦେଖନ୍ତୁ, ଜନ୍ତୁଣି ପ୍ରସ୍ତୁତି ହେଇଗଲାଣି। ଏବେ ଆମେ ଏମିତି ଧୀରେ ଧୀରେ ତାକୁ ଦେଖନ୍ତୁ, କଡ଼େଇରୁ ବାହାରି ଆସିବ, ତେବେ ଜାଣିବେ ଆମର ଏଠି ଜନ୍ତୁଣି ପ୍ରସ୍ତୁତି ହେଇଯାଇଛି। ଏବେ ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ବନ୍ଦ କରିକି ଆମେ ଆକୁ କ'ଣ କରିବା ନା, କଡ଼େଇରେ କିଛି ସମୟ ଛାଡ଼ି ନେବା। ଦେଖନ୍ତୁ, କଡ଼େଇ ଓହ୍ଲେଇ ନେବା। ତ ଥଣ୍ଡା ହେବା ପର୍ଯ୍ୟନ୍ତ ଆମେ ଆକୁ ଅପେକ୍ଷା କରିବା। ହାଲକା ଉଷୁମ ରହିବ, ବିଲକୁଲ ପୁରାପୁରି ଥଣ୍ଡା କରିବେନି। ତ ତା ଭିତରେ ଆମେ ଚାଲନ୍ତୁ କଦଳୀ ପତ୍ରକୁ
ଆମେ ଏଠି ହଳଦୀ ପତ୍ର ନେଇଯିବା। ହଳଦୀ ପତ୍ରକୁ ମଧ୍ୟ ମଝିରୁ ଦୁଇ ଖଣ୍ଡ କରି କାଟି ନେବା। ଏଠି ଆମର ଗୋଟେ ପତ୍ରରେ ଦୁଇଟି ପିଠା ହେଇପାରିବ। ଦେଖନ୍ତୁ, ମୁଁ ତାକୁ ସାଇଜ୍ କରି ଏଠି କାଟି ନେଇଛି।
କିଛି ସମୟ ପାଇଁ ଆମେ ଚକଟି ନେବା, ଯେମିତିକି ଆମର ଖଳିଟାକୁ ଟିକେ ନରମ କରିଦେବା, ଜନ୍ତୁଣିଟାକୁ ଟିକେ ନରମ କରିଦେବା। ଦେଖନ୍ତୁ, ବଢ଼ିଆ ଭାବରେ ଆମର ଜନ୍ତୁଣି ମଧ୍ୟ ବହୁତ ହି ନରମ ପ୍ରସ୍ତୁତି ହେଇଛି। ତେବେ ଆମେ ୟାକୁ କଦଳୀ ପତ୍ରରେ ରଖିକି ଟିକେ ଲମ୍ବା ସେପ୍ ରଖିକି ଆମେ ଟିକେ ତାକୁ ଫେଲେଇ ଦେବା। ଦେଖନ୍ତୁ, ଏମିତି କରିନେବା। ତ ଏଠି ଚାହିଁଲେ ପାଣି ହାତ କରିକି ମଧ୍ୟ ବନେଇବେ, ବହୁତ ହି ସହଜ ଭାବରେ ହେଇଯିବ। ତ ଏମିତି କରିକି ତାକୁ ଫେଲେଇ ଦେବା ଆଉ ମଝିରେ ଆମେ ଷ୍ଟଫିଂ ଦେବା ବା ପୁର ଦେବା। ସେ ପୁର ପାଇଁ ମୁଁ ଏଠି ନଡ଼ିଆ ଆଉ ଗୁଡ଼ରେ ପୁର ପ୍ରସ୍ତୁତି କରିକି ପୂର୍ବରୁ ରଖିଥିଲି। ଏଠି ଦେଖନ୍ତୁ, ଏମିତି ନଡ଼ିଆ ଆଉ ପୁର ବନେଇକି ଆଗୁଆ ରଖିଥିଲି, ତାକୁ ଏଠି ମୁଁ ଦେଇଦେବି।
ନଡ଼ିଆ ଆଉ ସେଥିପାଇଁ ଗୋଟେ କପ୍ ନଡ଼ିଆରେ ଅଧା କପ୍ ଗୁଡ଼ ଦେଇକି ଆକୁ କିଛି ସମୟ ପାଇଁ ଘାଣ୍ଟିବେ, ଯେମିତିକି ଗୁଡ଼ର ଫ୍ଲେଭର ପଳାଇବ ଆଉ ଟିକେ ଚିପଚିପା ହେଇଯିବ। ତେବେ ଆମର ନଡ଼ିଆ ପୁର ବହୁତ ହି ସହଜ ଭାବରେ ପ୍ରସ୍ତୁତ ହେଇଯାଇଥାଏ। ପୂର୍ବ ଭିଡ଼ିଓରେ ମଧ୍ୟ ଅଛି, ମୁଁ ତାର ଲିଙ୍କ୍ ମଧ୍ୟ ଦେଇଦେବି। ତ ନଡ଼ିଆ ପୁର ଏଠି ଦେଇସାରିଲା ପରେ ଆମେ କ'ଣ କରିବା ନା, ଆମେ ଏଇ ପିଠାକୁ ପତ୍ରକୁ ଲେଉଟେଇ ନେବା। ଦେଖନ୍ତୁ, ଗୋଟେ ସାଇଡ଼ରୁ ଲେଉଟେଇ ନେବା, ଆରାମସେ ବନ୍ଦ ହେଇଯିବ। ତ ଏଠି ମୋର ପୁର ଟିକେ ଅଧିକ ଥିଲା, ତ ଆମେ ପୁରକୁ ଏଠି ମୁଁ ବାହାର କରିନେଇଛି। ତ ତାପରେ କମ୍ ପୁରରେ ଦେଖନ୍ତୁ କରିବି, କେତେ ସହଜ ଭାବରେ ହେଇଯିବ। ସାଇଡ଼ରୁ ଆମେ ଏମିତି ଚାପି ନେବା। ଟିକେ ପୁର ଅଧିକ ରହିଲେ ମଧ୍ୟ ପିଠାଟା ଖାଇବାକୁ ଅଧିକ ଭଲ ଲାଗିଥାଏ। ସେଥିପାଇଁ ଏଠି ମୁଁ ଅଧିକ ଟିକେ ପୁର ଦେଇଥିଲି, ସେଠି ଚାହିଁଲେ କମ୍ ଟିକେ ପୁର ମଧ୍ୟ ଦେଇପାରିବେ। ଦେଖନ୍ତୁ, ସାଇଡ଼ରୁ ଚାପିଦେଲି ଆଉ ପିଠା ବହୁତ ହି ସହଜ ଭାବରେ ବନିକି ରେଡ଼ି ହେଇଯିବ, କିଛି ବି ଅସୁବିଧା ହେବନି। ଏମିତି କରିକି ଚାଲନ୍ତୁ ଆମେ ସବୁ ଗୋଟେ ପିଠା ମଧ୍ୟ ପ୍ରସ୍ତୁତି କରିନେବା। ଏମିତି ଅତି ସହଜ ଭାବରେ ସବୁତକ ପିଠାକୁ ପ୍ରସ୍ତୁତି କରିନେବା। ଏଠି ଏଇ ପିଠା ବନେଇବା ପାଇଁ କୌଣସି ଅସୁବିଧା ହେବନି, ଅତି ସହଜରେ ଆଉ ଅତି କମ୍ ସମୟରେ ମଧ୍ୟ ବନିକି ରେଡ଼ି ହେଇଯିବ। ତେବେ ଦେଖନ୍ତୁ, ପିଠା ଆମର ଏମିତି ମଝିରେ ପୁର ଦେଇକି ମୁଡ଼ି ନେବା। ଯେହେତୁ କଦଳୀପତ୍ର ଅଛି, ଏଠି ପିଠାର କୌଣସି ପ୍ରୋବ୍ଲେମ୍ ହେବନି, ପିଠା ଆମର ଫାଟିଯିବନି। କଦଳୀପତ୍ର ଅଛି ଯେହେତୁ ପିଠା ଆମର ବଢ଼ିଆ ସେ ରେଡ଼ି ହେଇଯିବ। ଏବେ ଚାଲନ୍ତୁ ଏମିତି ଧୀରେ ଧୀରେ କରିକି ସବୁ ପିଠାକୁ ମୁଁ ପ୍ରସ୍ତୁତି କରିନେବି। ଏବେ ଦେଖନ୍ତୁ, ମୁଁ ଏଠି ସବୁତକ ପିଠାକୁ ରେଡ଼ି କରିନେଲି। ଏବେ ଚାଲନ୍ତୁ ଆମେ ୟାକୁ ଷ୍ଟିମ୍ ଦେବା। ବହୁତ ହି ବଢ଼ିଆ ଭାବରେ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଗୋଟେ ଗଞ୍ଜ ନେବା। ଗଞ୍ଜରେ ପାଣି ନେଇଛି ଆଉ ସେଥିରେ ଏକ୍ସଟ୍ରା କିଛି ଆମେ ହଳଦୀ ପତ୍ର ପକାଇ ନେବା। ଏଥିରେ ଏକ୍ସଟ୍ରା କିଛି ହଳଦୀ ପତ୍ର ଥିବ ନିଶ୍ଚିତ, ସେଥିରୁ ଖଣ୍ଡ କାଟିକି ପକାଇଦେବା, ତେବେ ଆମର ପିଠାରେ ଅଧିକ ବଢ଼ିଆ ଫ୍ଲେଭର ଆସିବ। ଏବେ ତାପରେ ଗୋଟେ ଦେଖନ୍ତୁ, ମୁଁ ଏଠି ଷ୍ଟିଲ୍ ଛନି ନେଇଛି। ଏଠି ଷ୍ଟିଲ୍ କଣାବାଲା ଥାଳି ଯଦି ଥିବ ଆପଣଙ୍କ ପାଖରେ ନେଇଯିବେ, ଯଦି ନାହିଁ ୟାକୁ ତାହେଲେ କପଡ଼ା ଗୋଟେ ବାନ୍ଧି ନେବେ। ଦେଖନ୍ତୁ, ଏହିପରି ଭାବରେ କପଡ଼ା ମୁହଁରେ ବାନ୍ଧିକି ଏଇଥିରେ ପିଠା ଲଗେଇଦେବେ, ତେବେ ପିଠା ଅତି ସହଜ ଭାବରେ ସିଝିଯିବ। ଏବେ ଯେହେତୁ ମୋ ପାଖରେ ଆମର ଥାଳି ଅଛି, ମୁଁ ସେ ଥାଳିରେ ଆଜି ପ୍ରସ୍ତୁତି କରିବି। ସେଥିପାଇଁ ଦେଖନ୍ତୁ, ମୁଁ ଥାଳି ଲଗେଇ ନେଇଛି ଆଉ ସେଥିରେ ସବୁତକ ପିଠାକୁ ଏଠି ଲଗେଇ ନେବା। ପିଠାକୁ ଏମିତି ସଜେଇ ନେବା, ତା ଉପରେ ମଧ୍ୟ ପିଠା ରଖିନେବା। ଏଠି କିଛି ଭାଙ୍ଗିବନି ପିଠା। ଦେଖନ୍ତୁ, ମୁଁ ସବୁତକ ପିଠାକୁ ଏଠି ମୁଁ ତା ଉପରେ ରଖିଦେଇଛି ଏବଂ ଭଲ ଭାବରେ ସଜେଇ ଦେଇଛି। ଏଠି ଗୋଟେ ଭଲ ଢାଙ୍କୁଣୀଟେ ଢାଙ୍କି ନେବା, ଯେମିତିକି କଭର ହେଉଥିବ। କଭର ବାଲା ଗୋଟେ ବିଲକୁଲ ଭଲସେ ତାର ସାଇଜ୍ ହେଇକି ରହିବ, ଯେମିତି କଭର ଢାଙ୍କୁଣୀ ଗୋଟେ ଢାଙ୍କି ନେବା। ହଁ, ଯେମିତିକି ଆମର ଏଠୁ ଭାମ୍ପଟା ବାହାରିବନି। ତା ଉପରେ କିଛି ଓଜନ ଜିନିଷ ଲଦିଦେବା, ଯେମିତିକି ଆଉ ଷ୍ଟିମ୍ଟା ବାହାରିବନି ବାହାରକୁ, ତ ପିଠାଟା ଆମର ଜଲ୍ଦି ସିଝିଯିବ। ଏବେ ଦେଖନ୍ତୁ, ଭଲ ଭାବରେ ଲଗେଇ ନେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା, ସ୍ଲୋ ଟୁ ମିଡ଼ିୟମ୍ ରଖିବା, ହାଇ ରଖିବାନି। ତ କିଛି ସମୟ ପାଇଁ ଟିକେ ହାଇ ରଖିବା, ତାପରେ ମିଡ଼ିୟମ୍ କରିନେବା। ମିଡ଼ିୟମ୍ କରିକି ଏଠି 15 ମିନିଟ୍ ପାଖାପାଖି ସିଝିବା ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଦେଖାଉଛି ଆମର ପିଠା ଏଠି କେତେ ବଢ଼ିଆ ଭାବରେ ପ୍ରସ୍ତୁତି ହେଇଛି। ଟିକେ ଆପଣ କଦଳୀପତ୍ର, ସରି, ହଳଦୀ ପତ୍ରକୁ ବାହାର କରିକି ଦେଖିବେ, ଯଦି ଜଲ୍ଦି ବାହାରି ଯାଉଥିବ କିମ୍ବା ଦେଖନ୍ତୁ ବାହାରି ଆସିଛି, ଏମିତି ହେଇଗଲେ ଜାଣିବେ ପିଠା ଏଠି ବଢ଼ିଆ ଭାବରେ ପ୍ରସ୍ତୁତି ହେଇଯାଇଛି। ତ ପିଠା ଦେଖନ୍ତୁ, ବଢ଼ିଆ ସେ ପ୍ରସ୍ତୁତି ହେଇଯାଇଛି।
ଆଶା କରୁଛି ଆଜିର ଏହି ଏଣ୍ଡୁରି ପିଠା ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।